ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ତେଭଙ୍କର ମୃତ୍ୟୁ ବିବାଦୀୟ ଜାଣିବା ସତ୍ତ୍ୱେ ସଂରକ୍ଷିତ ରଖାଗଲା ନାହିଁ ତାଙ୍କର ଭିସେରା। ସନ୍ଦେହଜନକ ଭାବରେ ତରବର ହୋଇ ପୋଡ଼ି ଦିଆଗଲା ମୃତଦେହ, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି ଏବଂ କ୍ରାଇମବ୍ରାଞ୍ଚ ଯଦିଓ ଏହାର ତଦନ୍ତ କରୁଛି, କିନ୍ତୁ ଇଏ କୋଉଠି ନା କୋଉଠି ତଦନ୍ତକୁ ପ୍ରଭାବିତ କରିପାରେ, ଇଏ ସନ୍ଦେହ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଇଏ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଇଏ ଗୋଟେ ବିବାଦୀୟ ଏବଂ ଗୋଟେ ସନ୍ଦେହଜନକ, ଗୋଟେ ରହସ୍ୟ ଘେରରେ ବର୍ତ୍ତମାନ ରହିଛି। ଆଉ ୟାରି ଭିତରେ ଯାହା ବର୍ତ୍ତମାନ ଖବର ଆସୁଛି କି ଭିସରା ରିପୋର୍ଟ ଯିଏ ରହିଛନ୍ତି, ସାଂସଦ ରହିଛନ୍ତି ପାଭେଲ ଆନ୍ତେଭ, ତାଙ୍କର କଲେକ୍ଟ କରାଯାଇ ନାହିଁ ବା ସଂରକ୍ଷିତ ରଖାଯାଇ ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭିସରା ସେଇ ସମୟରେ ପ୍ରିଜର୍ଭ କରାଯାଏ ଯେ ସମୟ ଅଟୋପ୍ସି ମାନେ ପୋଷ୍ଟମର୍ଟମ କଲା ପରେ ବି ମୃତ୍ୟୁର कोनो ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ଏଇଠି ଯେହେତୁ ନିଷ୍କର୍ଷ କ୍ଲିୟର ଅଛି କି ଯେହେତୁ ଉଚ୍ଚ ସ୍ଥାନରେ ସେ ପଡିକି ମରିଛି, ମାନେ death due to trauma because of falling from height। ଆଉ ସେଇଟା ଖାଲି ଯେ ବର୍ତ୍ତମାନରେ ଚର୍ଚ୍ଚାର ବିଷୟ ରହିଛି, କଣ୍ଟ୍ରୋଭର୍ସି ହଉଛି କି ସେ ସୁସାଇଡ କଲା ନା ହୋମିସାଇଡ କଲା। ତ ତା ପାଇଁ ହଉଛି ତଦନ୍ତ ଅଧିକାରୀକୁ ଦୁଇଟା ପଏଣ୍ଟ ଦେଖିବ। ଗୋଟେ ପୋଷ୍ଟମର୍ଟମରେ କଣ ହଉଛି, ପୋଷ୍ଟମର୍ଟମରେ ଯଦି ଗୋଟେ ଲୋକ ସୁସାଇଡ କରନ୍ତି, ଗୋଟେ ଲୋକକୁ ଜବରଦସ୍ତି ଉପରେ ଠେଲି ଯାଏ ତ ଦୁଇ ପ୍ରକାର ଇଞ୍ଜରି ହବ। ଇଞ୍ଜରିର ଇମ୍ପାକ୍ଟ କା ପଏଣ୍ଟ ଅଲଗା ହୁଏ, କାହିଁକି ଠେଲିଲେ ଗୋଟେ କୋଉ ପ୍ରକାର ପଡିବ ଆଉ ଗୋଟେ ଡେଙ୍ଗିଲେ ପ୍ରାୟ ଗୋଡ ପରେ ପଡିବ, ସେ ତଳ ସାଇଡରେ ହିଁ ବେଶୀ ଇଞ୍ଜରି ହୁଏ। ତ ଏଇ ସବୁ ଜିନିଷକୁ ଦେଖିକରି ସେ ଆନାଲିସିସ୍ କରିବ। ତାପରେ ସେକେଣ୍ଡଲି ହବ ସିସିଟିଭି କୁ, ମାନେ ହୋଟେଲରେ ଯେତେ ଗୁଡ଼ିକ ସିସିଟିଭି କୁ ଭଲ ପ୍ରକାରରେ ଖଙ୍ଗାଳିଲେ ସେ କେବେ ସୁସାଇଡ କରୁଛି, ତାପରେ ସେ ଜାଗାରେ ସେ ସ୍ଥାନରେ ଆଉ କୋନ ଲୋକର ପ୍ରେଜେନ୍ସ ଥିଲା ନଥିଲା, ଏଇଟାକୁ ଭଲ ପ୍ରକାରରେ ଖଙ୍ଗାଳିବା କଥା। ଯଦି କିଏ ନାହିଁ, ତା ଭାବନ୍ତୁ ରୁମରେ ଡେଙ୍ଗି ଦେଇଛି ଖିଡକିରେ କିମ୍ବା ଉପର ଛାତରେ, ସେ ସମୟରେ ଉପରେ କିଏ ନାହିଁ, ସିସିଟିଭି ଏ କଥାକୁ ଇଏ ସପୋର୍ଟ କରୁନାହିଁ, ତାହେଲେ ସୁସାଇଡ ହିଁ ମାନିବ ଲୋକ, କାହିଁକି ଇଏ ଅନ୍ୟ ଲୋକ କିଏ ଆଉ ଲୋକ ନାହିଁ ତ କିଏ ଠେଲିବ ତାକୁ।
ତ ଶ୍ରୀଯୁକ୍ତ ମାରିକ, ତ ଏ କେସ୍ରେ ଭିସରା ରିପୋର୍ଟ ସଂରକ୍ଷିତ ରଖାଯାଏ ନା ରଖାଯାଏ ନାହିଁ?
ନାଇଁ, ଯେତେ ସମୟ ଏଟା କ୍ଲିୟର ଅଛି କି viscera is only preserved to ascertain the cause of death in case where autopsies are inconclusive, mostly in suspected cases of poisoning and obitus.
ଆବଶ୍ୟକତା କେତେ ରହୁଛି ଏ କେସ୍ରେ?
ଯେ ପଏଜନିଂ ହୁଏ, ଯଦି कोनो ଟକ୍ସିକ ମେଟେରିଆଲ ବଡିରେ ଅଛି, ଏ ପ୍ରକାର ପରିସ୍ଥିତିରେ ଭିସରା ମେଣ୍ଟେନ କରାଯାଏ, जिसमें कि कंक्लूसिव ତାର ଡେଥ ର କଜ ଅଫ ଡେଥ ଅଟୋପ୍ସି ହେଲା ପରେ ବି ଡକ୍ଟର ମାନେ କନକ୍ଲୁସିଭ ରିପୋର୍ଟ ଦଉନାହାନ୍ତି। ଯେତେ ସମୟ ଏଇଟା ସ୍ପଷ୍ଟ ଅଛି, ନିର୍ଣ୍ଣାୟକ ଅଛି ଅଟୋପ୍ସି ରିପୋର୍ଟ କି ଏହା ପାଇଁ ମରିଛି, ତାହେଲେ ଭିସରା ପ୍ରିଜର୍ଭ କରିବା कोनो ଦରକାର ନାହିଁ ମେଡିକାଲି।
ତ ଏ କେସ୍ରେ ଶ୍ରୀଯୁକ୍ତ ମାରିକ, ଆପଣ ଅନୁଭବ କରୁଛନ୍ତି କି ଭିସରା ପ୍ରିଜର୍ଭ କରିବାର ଆବଶ୍ୟକତା ନଥିଲା?
ମେଡିକୋ ଲିଗାଲ କେସ୍। ଯଦି ଡକ୍ଟର ଯାଞ୍ଚରେ ସ୍ପଷ୍ଟ ଅଛି କି ସେ ମୃତ୍ୟୁ କାରଣ ଏହା ଅଛି, ସେ ସ୍ପଷ୍ଟ ଅଛି ଯଦି ପୋଷ୍ଟମର୍ଟମ ରିପୋର୍ଟରେ, ତାହେଲେ ଭିସରା ରିପୋର୍ଟ ପ୍ରିଜର୍ଭ କରିବାର कोनो ଔଚିତ୍ୟ ନାହିଁ ମେଡିକୋ ଲିଗାଲ କେସରେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଇଏ ଯୋଉ ସନ୍ଦେହଜନକ ମୃତ୍ୟୁ ହୋଇଛି, ଇଏ ମୃତ୍ୟୁ ଉପରୁ ତ ଏବେ ଯାଏଁ ରହସ୍ୟ ହଟିନି। କେଉଁଭଳି ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା, ଇଏ ସନ୍ଦେହ ଘେରରେ। ଇଏ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଉ ଏଭଳି ସ୍ଥିତିରେ ଯଦି ଇଏ ରିପୋର୍ଟ ସଂରକ୍ଷିତ ବା ପ୍ରିଜର୍ଭ ନ କରାଯାଉଛି, କେମିତି ଆଗକୁ ଆପଣ ଦେଖୁଛନ୍ତି ପ୍ରଭାବିତ ହୋଇପାରେ ତଦନ୍ତ?
ଦେଖନ୍ତୁ, ତଦନ୍ତ ଦୁଇଟା ହିଁ ପଏଣ୍ଟ ଅଛି। ତା ସିସିଟିଭି ଗୁଡିକ ଦେଖ, ତା ପୋଷ୍ଟମର୍ଟମ ରିପୋର୍ଟ, ଆଉ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କହିଛି କି ଗୋଟେ ଉଞ୍ଚା ସ୍ଥଳରେ ଫଲରେ ମରିଛି। ଆଚ୍ଛା, ଭିସରା ସେଠି ଦରକାର ପଡିବ ନାହିଁ। ମେନ୍ ଅଛି କଣ୍ଟ୍ରୋଭର୍ସିର କାରଣ କେମିତି ମରିଲା ସେଟା ନାହିଁ। ଆଉ କଣ୍ଟ୍ରୋଭର୍ସି କାରଣ ଏହା ହଉଛି କି ଯେହେତୁ ସେ ଲୋକ ଏମପି ଥିଲା, ସବୁ ସେ ଧନୀ ଏମପି ଥିଲା, ଆଉ ପୁଟିନର ସେ ସବୁ ସେ ତୀବ୍ର ଆଲୋଚକ ଥିଲା, ଏସବୁ ନେଇକି ଏଇଟା କଣ୍ଟ୍ରୋଭର୍ସି ଉଠିଛି। ଆଉ
ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମାରିକ ରହୁଛି। ଶେଷକୃତ୍ୟ ମଧ୍ୟ ସେଥିରେ ମଧ୍ୟ ମୃତଦେହକୁ ଜାଳି ଦିଆଯାଏ, ଯୋଉଠି ଖ୍ରୀଷ୍ଟୀୟ ପରମ୍ପରା ତାଙ୍କର ରିଚୁଆଲ୍ସ ଅଲଗା ଥାଏ, କିନ୍ତୁ ଇଏ ରିଚୁଆଲ୍ସକୁ ମଧ୍ୟ ମେଣ୍ଟେନ କରାଯାଏନି।
ହଁ, ଏଇଟା ଭୁଲ ଅଛି। ଆମର ପୁଲିସ ମାନୁଆଲରେ ଆଉ ପୁଲିସ ଏରେ ବହୁତ କ୍ଲିୟର ଅଛି କି ଯୋଉ ଲୋକ ଅନଆଇଡେଣ୍ଟିଫାଇଡ ବଡି ଯଦି ଅଛି ଆଉ ତାକୁ ଅନ୍ତିମ ସଂସ୍କାର କରିବା ପଡିଗଲା, ତାହେଲେ ତାର ଧର୍ମ ଜାଣିକରି କଣ ତାର ବଡିକୁ ଏକ୍ସାମିନ କଲେ ଲୋକ ଧର୍ମ ଜାଣିପାରନ୍ତି।
ଓକେ। ଓକେ, ଶ୍ରୀଯୁକ୍ତ ମାରିକ, ଇଏ ଦିଗରେ କେତେ ଦୂର ଆଗକୁ ରହସ୍ୟର ଉନ୍ମୋଚନ ହୋଇପାରୁଛି ତା ଉପରେ ନଜର ରହିବ।
ହଁ, ସେ ପ୍ରକାର ତାର ଅନ୍ତିମ କ୍ରିୟା କରିବା କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ସବିଶେଷ ଆଲୋଚନା କରୁଥିଲେ।